ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମିନେସନ୍ କିମ୍ବା ଜେଟି ଏକ୍ଜାମିନେସନ୍ କିମ୍ବା ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ କଣ୍ଟେଣ୍ଟ ପାର୍ଟ ଯେଉଁଟାକି ବିଶେଷ କରିକି ଆର୍ଟ୍ସର ଯେଉଁ ରହିଛି ଆମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସର ଗୋଟେ ଶାନଦାର ମକ୍ ଟେଷ୍ଟ ମୁଁ ନେଇକି ଆସିଛି, ଯେଉଁଟାକି ଆପଣଙ୍କର ବିଶେଷ କରିକି ହେଲ୍ପଫୁଲ୍ ହେବ RHT main examination ପାଇଁ। ଠିକ୍ ଅଛି, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବ। ତ ଯିବା, ଡେରି କରିବାନି, ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଆପଣମାନେ ନିଶ୍ଚିତ ଭାବରେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି, Which of the following poems was written by Kalidas? କାଳିଦାସଙ୍କ ଦ୍ୱାରା ଏମାନଙ୍କ ଭିତରୁ କେଉଁଟି ଲେଖାଯାଇଥିଲା? କାଳିଦାସଙ୍କ ଦ୍ୱାରା ଏମାନଙ୍କ ଭିତରୁ କେଉଁଟା ଲେଖାଯାଇଥିଲା? କମେଣ୍ଟ ସେକ୍ସନରେ କମେଣ୍ଟ କର, କାଳିଦାସ କେଉଁ କବିତା ଲେଖିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? Abhijnana Shakuntalam. Option number D is the correct answer. Option number D ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ କ୍ୱେଶ୍ଚନ୍ କହିଛି, Which of the following nation was the part of Allies during the First World War? ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ର ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ମିତ୍ର ରାଷ୍ଟ୍ରର ଅଂଶ ଥିଲା? ଏମାନଙ୍କ ଭିତରୁ ପଚାରିଛି କେଉଁ ରାଷ୍ଟ୍ର ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ମିତ୍ର ରାଷ୍ଟ୍ରର ଅଂଶ ଥିଲା। କରେକ୍ଟ ଆନ୍ସର୍ କ'ଣ ହେବ? ବ୍ରିଟେନ, ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗରୀ, ଆଉ ଗୋଟେ ଅଛି ତୁର୍କୀ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Britain is the correct answer. ଯେଉଁମାନେ ବ୍ରିଟେନ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତ ବ୍ରିଟେନ ଥିଲା, ଠିକ୍ ଅଛି। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନ ମିତ୍ର ରାଷ୍ଟ୍ରର କ'ଣ ଥିଲା? ଏକ ଅଂଶ ଥିଲା। ଆଗକୁ ବଢ଼ିବା, ଚଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, What was the capital of Magadha during the time of Ashoka, which served as an administrative center also? ପ୍ରଶାସନିକ କେନ୍ଦ୍ର ଭାବରେ ମଧ୍ୟ କାର୍ଯ୍ୟ କରୁଥିବା ଅଶୋକଙ୍କ ସମୟରେ ମଗଧର ରାଜଧାନୀ କ'ଣ ଥିଲା? ପାଟଳିପୁତ୍ର, ତକ୍ଷଶିଳା, ଉଜ୍ଜୟିନୀ, ଶୁଭମଗିରି। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍? ପ୍ରଶାସନିକ କେନ୍ଦ୍ର ଭାବରେ ମଧ୍ୟ ସେ ସମୟରେ କାର୍ଯ୍ୟ କରୁଥିଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବିନୟ ସଠିକ୍ ଆନ୍ସର୍ ଆସିଛି। କରେକ୍ଟ ଆନ୍ସର୍ ପାଟଳିପୁତ୍ର ହେବ। କରେକ୍ଟ ଆନ୍ସର୍ ପାଟଳିପୁତ୍ର। ମନେ ରଖିବ ଯେ ଅଶୋକଙ୍କର ସମୟରେ ମଗଧର ରାଜଧାନୀ ପାଟଳିପୁତ୍ର, ଯାହାକି ପ୍ରଶାସନିକ କେନ୍ଦ୍ର, ଯାହାକି ଆଡମିନିଷ୍ଟ୍ରେଟିଭ ସେଣ୍ଟର ଉପରେ ଇଏ କ'ଣ କରୁଥିଲା? କାର୍ଯ୍ୟ କରୁଥିଲା। ତେଣୁ option number A is the correct answer. ଆଗକୁ ବଢ଼ିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Mangal Pandey revolt in 1857 against the British. What was his role in the army? Mangal Pandey 1857 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ସେନାରେ ତାଙ୍କର ଭୂମିକା କ'ଣ ଥିଲା? ଡକ୍ଟର ଥିଲେ, ଜମିଦାର ଥିଲେ, ନା ପିଆଜେଣ୍ଟ ଥିଲେ, ନା ସିପାହୀ ଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ କହିପାରିବ। ମଙ୍ଗଲ ପାଣ୍ଡେ ଜଣେ କ'ଣ ଥିଲେ? Mangal Pandey correct answer. Mangal Pandey ଜଣେ କ'ଣ ଥିଲେ? ସିପାହୀ ଥିଲେ। ତେଣୁ ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତ ମଙ୍ଗଲ ପାଣ୍ଡେ ଜଣେ ସିପାହୀ ଥିଲେ ଆମେ କହିପାରିବା। Option number D is the correct answer. ଆଗକୁ ବଢ଼ିବା। କ୍ୱେଶ୍ଚନ୍ ପଚାରିଛି, Where is Bundal Darwaza situated? Bundal Darwaza ଆପଣଙ୍କର କେଉଁଠି ଅଛି? ବୁନ୍ଦଲ ଦରୱାଜା କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହ, ବୁନ୍ଦଲ ଦରୱାଜା କେଉଁଠି ଅବସ୍ଥିତ? ବୁନ୍ଦଲ ଦରୱାଜା କରେକ୍ଟ ଆନ୍ସର୍ କ'ଣ ହେବ? 55 ନମ୍ବର କ୍ୱେଶ୍ଚନ୍, ବୁନ୍ଦଲ ଦରୱାଜା କେଉଁଠି ଅଛି? ସମସ୍ତେ କହିପାରିବ। ବୁନ୍ଦଲ ଦରୱାଜା ସନ୍ତୋଷ କୁମାର ସାହୁ ପ୍ରଥମ ଆନ୍ସର୍ ଆସିଛି। କରେକ୍ଟ ଆନ୍ସର୍ ହେଉଛି ଫତେପୁର ସିକ୍ରି। ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁନ୍ଦଲ ଦରୱାଜା ଆପଣଙ୍କର ଫତେପୁର ସିକ୍ରିରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Which department did Amir Khusrau Sorry, Amir e Kuhi supervise during the time of Alauddin Khilji? Alauddin ଖିଲଜିଙ୍କ ସମୟରେ ଅମୀର ଇ କୁହି କେଉଁ ବିଭାଗର ତଦାରଖ କରିଥିଲେ? ରାଇଟ୍। ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ଅମୀର ଇ କୁହି କେଉଁ ବିଭାଗର ତଦାରଖ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ? Option number C is the correct answer, agriculture. Option number C. ଯେଉଁମାନେ ଏଗ୍ରିକଲଚର ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି ଏଗ୍ରିକଲଚର ତଦାରଖ କରୁଥିଲେ। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ମହାୟାନବାଦ ବା Mahayanism inspired artist to carve image of Buddha during the rule of which dynasty this practice was initiated? ମହାୟାନବାଦ କଳାକାରମାନଙ୍କୁ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ତିଆରି କରିବାକୁ ପ୍ରେରଣା ଦେଇଥିଲା। କେଉଁ ରାଜବଂଶର ଶାସନ କାଳରେ ଏହି ପ୍ରଥା ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କୁହ କରେକ୍ଟ ଆନ୍ସର କ'ଣ ହେବ? କୁଷଣ। Correct answer, very good, Kushan. ତେଣୁ କୁଷଣ ସମୟରେ ଆମର ଦେଖାଯାଇଥିଲା କ'ଣ? ମହାୟାନବାଦ ଦେଖା ଦେଇଥିଲା, ଠିକ୍ ଅଛି। ଏବଂ ଏଥିରେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ପ୍ରେରଣା ଦେଇଥିଲେ। ଓକେ, ଠିକ୍ ଅଛି, not Gupta. କରେକ୍ଟ ଆନ୍ସର ହେଉଛି କୁଷଣ। ତେଣୁ କୁଷଣ ହେବ ୟାର କରେକ୍ଟ ଆନ୍ସର। ଆଗକୁ ବଢ଼ିବା, ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଗୁଡ଼ିକ ଭଲସେ ପଢ଼ିବ। ଏଠି ଆମକୁ କ'ଣ ଦେଇଛି? କ୍ୱେଶ୍ଚନ୍ରେ ଆମକୁ ଦେଇଛି ଗୋଟେ କ'ଣ ଦେଇଛି? ଗୋଟେ ଷ୍ଟେଟମେଣ୍ଟ ଏ ଦେଇଛି ଏବଂ ତାର ଇଣ୍ଟରପ୍ରିଟେସନ୍ କ'ଣ ଦେଇଛି? ଆର୍ ଦେଇଛି। ତ ବର୍ତ୍ତମାନ ଆମକୁ କେଉଁଟା ଠିକ୍ କେଉଁଟା ଭୁଲ ଆମକୁ ବାଛିବା ପାଇଁ ପଡ଼ିବ। ପ୍ରଥମେ ଦେଇଛି ସ୍ୱଦେଶୀ ଆନ୍ଦୋଳନ ଦେଶର ଦେଶୀ ଉତ୍ପାଦକୁ ପ୍ରୋତ୍ସାହିତ କରିବା ସହ ବିଦେଶୀ ସାମଗ୍ରୀକୁ କ୍ରୟକୁ ନିରୁତ୍ସାହିତ କରିଥିଲା। ତାମାନେ ବିଦେଶୀ ସାମଗ୍ରୀକୁ ଆମେ କିଣିବା ନାହିଁ। ତାପରେ ଦେଇଛି ତାର ରିଜିନ୍ ଯେ Swadeshi movement was beneficial for the growth of Indian economy. ତ ସ୍ୱଦେଶୀ ଆନ୍ଦୋଳନ ଭାରତୀୟ ଅର୍ଥନୀତି ଅଭିବୃଦ୍ଧି ପାଇଁ ଲାଭଦାୟକ ଥିଲା। ତ କେଉଁଟା ହେବ ୟାର କରେକ୍ଟ ଆନ୍ସର? ଚିନ୍ତା କରିକି ଆନ୍ସର ଦେବ। ପ୍ରଥମ ଅପସନ୍ ଅଛି both statement are correct and R is the correct interpretation of A. କ'ଣ ହେବ କରେକ୍ଟ ଆନ୍ସର? କେଉଁଟା ଠିକ୍ ଅଛି? ଠିକ୍ ଅଛି ନାଇଁ କି? ତେଣୁ ଆମେ ଜାଣିଛନ୍ତି ଯେ ସ୍ୱଦେଶୀ ଆନ୍ଦୋଳନ ଦେଶର ଦେଶୀ ଉତ୍ପାଦକୁ ପ୍ରୋତ୍ସାହିତ କରିବା ସହ ବିଦେଶୀ ସାମଗ୍ରୀକୁ କ୍ରୟକୁ ନିରୁତ୍ସାହିତ କରୁଥିଲା, ତାମାନେ ନ କିଣିବା ପାଇଁ। ତେଣୁ ଇଏଟା ଠିକ୍ ଅଛି। ସେଭଳି ଭାବରେ ସ୍ୱଦେଶୀ ଆନ୍ଦୋଳନ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ପାଇଁ ଲାଭଦାୟକ ଥିଲା। ତେଣୁ ଆମେ କହିପାରିବା ଅପସନ୍ ନମ୍ବର ଏଟା ଠିକ୍ ଅଛି, ଦୁଇଟା ଷ୍ଟେଟମେଣ୍ଟ କରେକ୍ଟ ଅଛି ଏବଂ R is the correct interpretation of A. ଠିକ୍ ଅଛି, ଆଗକୁ ବଢ଼ିବା। ଚଲ next question. Who among the following British governor signed the Treaty of Allahabad with the Mughal Emperor Shah Alam II after the Battle of Buxar? ନିମ୍ନଲିଖିତ ବ୍ରିଟିଶ ଗଭର୍ଣ୍ଣରଙ୍କ ମଧ୍ୟରୁ କିଏ ବକ୍ସର ଯୁଦ୍ଧ ପରେ ମୋଗଲ ସମ୍ରାଟ ଶାହା ଆଲମ ଇଲମଙ୍କ ସହ ଆଲାହାବାଦ ଚୁକ୍ତି ସ୍ୱାକ୍ଷର କରିଥିଲେ? କିଏ? ଡିଟେଲ୍ସ ଏଗୁଡ଼ାକ ପଢ଼, ମେନ୍ ଏକ୍ଜାମିନେସନରେ କହି ରଖୁଛି, ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। କରେକ୍ଟ ଆନ୍ସର କ'ଣ ହେବ? କିଏ? Robert Clive. Correct answer Robert Clive is the correct answer. ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର ଅଛି ରବର୍ଟ କ୍ଲାଇଭ୍। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି ରବର୍ଟ କ୍ଲାଇଭ୍। ମନେ ରଖିବ, ରବର୍ଟ କ୍ଲାଇଭ୍ ବକ୍ସର ଯୁଦ୍ଧ ପରେ ମୁଗଲ ସମ୍ରାଟ ଶାହା ଆଲମ ନୁହେଁ କି, ଶାହା ଆଲମ ଟୁ, ଶାହା ଆଲମଙ୍କ ସହ କ'ଣ ହେଇଥିଲା ଆମର? ଆଲାହାବାଦ ଚୁକ୍ତି ସ୍ୱାକ୍ଷର କରିଥିଲେ। ଠିକ୍ ଅଛି, ଆଗକୁ ବଢ଼ିବା। ଚଲ କ୍ୱେଶ୍ଚନ୍ କହିଛି, ପଢ଼ିବ। କ୍ୱେଶ୍ଚନ୍ କହିଛି, the Second World War began as the dictators in Axis power wanted to avenge the Treaty signed after the First World War. These dictator were. Axis ପାୱାରରେ ଏକଛତ୍ରବାଦୀମାନେ ପ୍ରଥମ ବିଶ୍ୱଯୁଦ୍ଧ ପରେ ସ୍ୱାକ୍ଷରିତ ଚୁକ୍ତିର ପ୍ରତିଶୋଧ ନେବାକୁ ଚାହୁଁଥିବାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ କ'ଣ ହେଇଥିଲା? ଆରମ୍ଭ ହେଇଥିଲା। ଏକଥା ଆମେ ସମସ୍ତେ ଜାଣିଛେ। ତ ବର୍ତ୍ତମାନ କହୁଛି ଏଇ ଯେଉଁ ଏକଛତ୍ରବାଦୀମାନେ କିଏ ଥିଲେ? ଆକ୍ସିସ୍ ପାୱାରରେ ଏକଛତ୍ରବାଦୀମାନେ ପ୍ରଥମ ବିଶ୍ୱଯୁଦ୍ଧ ପରେ ସ୍ୱାକ୍ଷରିତ ଚୁକ୍ତିର ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ ଏବଂ ସେଥିପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା। ତେଣୁ କ୍ୱେଶ୍ଚନ୍ କହୁଛି ଏଇ ଏକଛତ୍ରବାଦୀମାନେ କିଏ ଥିଲେ? ଏଠି ଅପସନ୍ ଦେଇଛି ଆପଣଙ୍କୁ, କୁହନ୍ତୁ କରେକ୍ଟ ଆନ୍ସର୍ କ'ଣ? ବୁଝିହେଲା? କେବଳ ହିଟଲର, କେବଳ ହିଟଲର, ଭଲସେ ଦେଖ, କେବଳ ହିଟଲର ହବ? କ'ଣ ହବ କରେକ୍ଟ ଆନ୍ସର୍? ତିନି ଜଣ ଥିଲେ, ହିଟଲର ଥିଲେ, ମୁସୋଲିନି ଥିଲେ, ତା ସହିତ ହିରୋହିଟୋ ଥିଲେ। ତେଣୁ option number A is the correct answer. ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏଇ ତିନି ଜଣ ଥିଲେ ଏକଛତ୍ରବାଦୀ, ବୁଝିଲା? ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଯିବା ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଲିଟିରୁ କ୍ୱେଶ୍ଚନ୍ ପଚାରିଛି। କ୍ୱେଶ୍ଚନ୍ କହିଛି କେଉଁ ଷ୍ଟେଟମେଣ୍ଟଟା ହେଉଛି ତୁମର ଫଲ୍ସ ବୋଲି ପଚାରିଛି with reference to the governor as per the Constitution of India. ଗଭର୍ଣ୍ଣରଙ୍କ ବାବଦରେ ଦେଇଛି ଏବଂ କେଉଁ ଷ୍ଟେଟମେଣ୍ଟଟା ଫଲ୍ସ ବୋଲି ସେ ପଚାରିଛି, ବୁଝିଲା? ପ୍ରଥମ ଅପସନ୍ ଦେଇଛି the governor of state shall be appointed by the president by warrant under his hand and seal. କୌଣସି ରାଜ୍ୟର ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ତାଙ୍କ ହାତ ଓ ସିଲ୍ ଅଧୀନରେ ୱାରେଣ୍ଟ ଦ୍ୱାରା ନିଯୁକ୍ତି କରିପାରିବେ। ଦ୍ୱିତୀୟ ନମ୍ବର କହିଛି the governor should be a citizen of India and must have the completed age of 30 years. ରାଜ୍ୟପାଳ ଭାରତର ନାଗରିକ ହେବା ଦରକାର ଏବଂ ତାଙ୍କର ବୟସ 30 ବର୍ଷ ହୋଇଥିବା ଆବଶ୍ୟକ। ଆଉ ଗୋଟେ ଅପସନ୍ ଅଛି the governor shall not be a member of either house of parliament or legislature. ରାଜ୍ୟପାଳ ସଂସଦର କୌଣସି ଗୃହ କିମ୍ବା ବିଧାନସଭାର ସଦସ୍ୟ ରହିବେ ନାହିଁ। ତ ବର୍ତ୍ତମାନ ଏଇ ତିନୋଟି ଭିତରୁ କୋଉଟା ଭୁଲ ଅଛି ଭଲସେ କୁହ। ଭେରି ଗୁଡ୍, ବହୁତ ବଢ଼ିଆ। 30 ବର୍ଷ ନା ଆମେ ପଢ଼ିଛନ୍ତି, ଏଇଟା 30 ବର୍ଷ ନୁହେଁ, କେତେ ବର୍ଷ ଏଟା? କେତେ ବର୍ଷ? 35 ବର୍ଷ ହେଇଥିବା ତାଙ୍କୁ ଦରକାର। ତେଣୁ ଓନ୍ଲି ଟୁ ଷ୍ଟେଟମେଣ୍ଟ ଆମର ଭୁଲ ଅଛି, ବୁଝିଲା? ଓନ୍ଲି ଟୁ ଷ୍ଟେଟମେଣ୍ଟ ଆମର ଭୁଲ ଅଛି। ତେଣୁ ସେକେଣ୍ଡ ଷ୍ଟେଟମେଣ୍ଟ ଆମର ଭୁଲ ଅଛି, ବାକି ସବୁ ଷ୍ଟେଟମେଣ୍ଟ ଗୁଡ଼ାକ କ'ଣ ଅଛି? କରେକ୍ଟ ଅଛି। ଠିକ୍ ଅଛି। Next, next, next. The division of power between union and state in India is the notified through union, state and concurrent list. ଆମେ ଜାଣିଛନ୍ତି ଡିଭିଜନ ତିନିଟା ଲିଷ୍ଟ ଅଛି ଆମର। Which of the following subject is included in the union list? ଏମାନଙ୍କ ଭିତରେ କୋଉଟା ୟୁନିୟନ ଲିଷ୍ଟ ଭିତରେ ଆସୁଛି? ୟୁନିୟନ ଲିଷ୍ଟ ବୁଝିଲା, ଯୋଉଟା ସଂଘୀୟ ତାଲିକା ବୋଲି କହନ୍ତି ବା କେନ୍ଦ୍ରୀୟ ତାଲିକା ବୋଲି ଆମେ କହିଥାନ୍ତି। ଯେ ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବିଭାଜନ କେନ୍ଦ୍ର, ରାଜ୍ୟ ଏବଂ ସମକାଳୀନ ତାଲିକା ମଧ୍ୟରେ ସୂଚିତ କରାଯାଏ। ତ ୟା ଭିତରେ କୋଉଟା ଗୋଟେ ସଂଘୀୟ ତାଲିକାର ଅନ୍ତର୍ଭୁକ୍ତ? Railway, police, education, public health and sanitization. Correct answer କ'ଣ ହେବ? କୋଉଟା ହେବ? ସେଣ୍ଟ୍ରାଲ କଥା କହିଛି, ତ ସେଣ୍ଟ୍ରାଲ ଭିତରେ ଆମର କ'ଣ ଆସିବ? ରେଲୱେ ଆସିବ, ହେଲା। ପୋଲିସ ହେଉଛି ଆପଣଙ୍କର କ'ଣ ଆସିବ? ଷ୍ଟେଟ୍ ଆସିବ। ଆଉ ଏଜୁକେସନଟା କନକରେଣ୍ଟ ଲିଷ୍ଟ ଆମେ ସମସ୍ତେ ଜାଣିଛନ୍ତି, ହେଲା। ତେଣୁ କରେକ୍ଟ ଆନ୍ସର ହେଉଛି ରେଲୱେ। ଆଗକୁ ବଢ଼ିବା। କୁହ, କହିଛି କୋଉଟା କରେକ୍ଟ ଆନ୍ସର, ଭଲସେ ଦେଖିବ। ପ୍ରଥମେ ଦେଇଛି ବିଧାନସଭାର ବା ବିଧାନସଭା ସଦସ୍ୟଙ୍କର କାର୍ଯ୍ୟକାଳ 5 ବର୍ଷ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଏହାକୁ ଭଙ୍ଗ କରିପାରିବେ, ପ୍ରଥମ ଅପସନ୍। ତାପରେ କହିଛି ବିଧାନସଭାର ସଦସ୍ୟମାନେ ହୁଏତ ରାଜ୍ୟର ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହୁଅନ୍ତି କିମ୍ବା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। କ୍ୱେଶ୍ଚନ୍ ପଚାରିଛି କୋଉଟା କରେକ୍ଟ ଆନ୍ସର ଅଛି କୁହ। ଭଲସେ ପଢ଼, ଆଉ ଥରେ କ୍ୱେଶ୍ଚନକୁ ଭଲସେ ପଢ଼। କ୍ୱେଶ୍ଚନ୍ କହିଛି କୋଉଟା କରେକ୍ଟ ଆନ୍ସର ଅଛି, ଭଲସେ ଦେଖ। ବିଧାନସଭାର ସଦସ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ରାଜ୍ୟପାଳ ଯେଉଁ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଏହାକୁ ଭଙ୍ଗ କରିପାରିବେ। ତ କେତେ ନମ୍ବର କ୍ୱେଶ୍ଚନ୍ ଏଟା? 63 ନମ୍ବର କ୍ୱେଶ୍ଚନ୍। କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ? ବହୁତ ଟ୍ରୁ ହେଇଗଲା ଆରୋହୀ। ବିଧାନସଭାର ସଦସ୍ୟମାନେ ହୁଏତ ରାଜ୍ୟର ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହୁଅନ୍ତି।
ରାଜ୍ୟପାଳଙ୍କ ଦ୍ୱାରା ବିଧାନସଭାର ଯେଉଁ ସଦସ୍ୟ ରହିଲେ। କେବଳ ଓନ୍ଲି ୱାନ୍ଟା ଠିକ୍ ଅଛି, ସେକେଣ୍ଡଟା କ'ଣ ଅଛି? ଫଲ୍ସ ଅଛି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? Option number 1 is the correct answer, sorry, 2 is the correct answer. ବୁଝିଲା? ପ୍ରଥମଟା କେବଳ ଟ୍ରୁ ଅଛି। ଠିକ୍ ଅଛି, ହେଲା। ତ ଆଗକୁ ବଢ଼ିବା, ଚାଲ ଦେଖ next question. Which part and article of Constitution provide the details about the structure and power of the Union of India? ସମ୍ବିଧାନର କେଉଁ ଭାଗ ଓ ଅନୁଚ୍ଛେଦରେ ଭାରତୀୟ ସଂଘର ଢାଞ୍ଚା ଓ କ୍ଷମତା ସମ୍ପର୍କରେ ବିସ୍ତୃତ ବିବରଣୀ ରହିଛି? କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର? ସଂଘର ଢାଞ୍ଚା ଏବଂ କ୍ଷମତା ବାବଦରେ କୁହାଯାଇଛି। ଭେରି ଗୁଡ୍। ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ରେଗୁଲାର ବର୍ତ୍ତମାନ ଟଚ୍ରେ ଅଛନ୍ତି, ଯେଉଁମାନଙ୍କର ପ୍ରକୃତରେ ପୋଷ୍ଟିଂ ଦରକାର, ତ ସେମାନେ କିଛି ଚିନ୍ତା ନ କରିକି ବର୍ତ୍ତମାନ କେବଳ ପାଠ ହିଁ ପଢ଼ୁଛନ୍ତି। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ପାର୍ଟ ଭିରେ ଏବଂ ଆର୍ଟିକିଲ 52ରୁ 151। ଠିକ୍ ଅଛି, ଦ ୟୁନିୟନ ଅଫ୍ ଇଣ୍ଡିଆ ହେଲା, not VI. Correct answer ହେଉଛି ପାର୍ଟ ଭି ଆଉ ଆର୍ଟିକିଲ 52ରୁ 151। ଆଗକୁ ବଢ଼ିବା, ଚାଲ କୁହ କେଉଁଟା କରେକ୍ଟ ଆନ୍ସର ଅଛି ବୋଲି ଆମକୁ ସେ ପଚାରିଛି। ମୌଳିକ ଅଧିକାର ହେଉଛି ଭାରତୀୟ ସମ୍ବିଧାନର ଭାଗ 1ରେ ଥିବା ମୌଳିକ ମାନବିକ ଅଧିକାର, ଯାହା ସମସ୍ତ ନାଗରିକଙ୍କୁ ସୁନିଶ୍ଚିତ। ଇଂଲିଶଟା ଯଦି ପଢ଼ିବା, Fundamental right are the basic human rights enshrined in the part 3 of Indian Constitution. Part 3 କଥା ଏଠି କହିଛି, ଓଡ଼ିଆଟା ଟିକେ ଭୁଲ ଅଛି, ହେଲା, of the Constitution of India, which are guaranteed to all citizens. Second ରେ କହିଛି fundamental rights are justiciable, that is that if these rights are violated, an individual can approach the Supreme Court for their protection. ମୌଳିକ ଅଧିକାର ଯଥାର୍ଥ ଅଟେ, ଅର୍ଥାତ୍ ଯଦି ଏହି ଅଧିକାରକୁ ଉଲ୍ଲଂଘନ ହୁଏ ତେବେ ଜଣେ ବ୍ୟକ୍ତି ସେଇ ବ୍ୟକ୍ତିଙ୍କ ପାଖକୁ ଯାଇପାରିବ। ଠିକ୍ ଅଛି, ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟକୁ ସେ ଯାଇପାରିବ। ଠିକ୍ ଅଛି, ତେଣୁ ବର୍ତ୍ତମାନ କେଉଁଟା କରେକ୍ଟ ଆନ୍ସର ଅଛି ବୋଲି ଆମକୁ ସେ ପଚାରିଛି। କ'ଣ ହେବ? ଦୁଇଟା ଯାକ ଟ୍ରୁ ଅଛି, ଦୁଇଟା ଯାକ ଟ୍ରୁ ଅଛି। Option number B is the correct answer. ଦୁଇଟା ଯାକ କ'ଣ ଅଛି? ଠିକ୍ ଅଛି। ଚଲ କୁହ, Which of the following is an example of depositional landform created by glaciers? କ'ଣ ହେବ କରେକ୍ଟ ଆନ୍ସର? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ଲେସିୟର ଦ୍ୱାରା ସୃଷ୍ଟି ହେଇଥିବା ଏକ ଜମା ଭୂମିରୂପର ଉଦାହରଣ? କୋଉଟା ହେବ correct answer? Important question, correct answer. Depositional landform ଯୋଉଟାକି ଗ୍ଲାସିୟର ଦ୍ୱାରା କ'ଣ ହେଇଛି? କ୍ରିଏଟ୍ ହେଇଛି। କ'ଣ ହେବ କରେକ୍ଟ ଆନ୍ସର? ହେଉଛି ଟାର୍ନ। କରେକ୍ଟ ଆନ୍ସର କ'ଣ? ଟାର୍ନ। ଚାଲ ନେକ୍ସଟ କୁହ, What is made up of continental crust? जो କଣ୍ଟିନେଣ୍ଟାଲ କ୍ରଷ୍ଟ ଯୋଉ ରହିଛି, ଏଟା କାହା ଦ୍ୱାରା ଗଠିତ? କାହା ଦ୍ୱାରା ଗଠିତ? ମନେ ରଖ, ସିଲିକେଟ୍ ଆଉ ଗୋଟେ ହେଉଛି ଆଲୁମିନିୟମ। ଆମର କଣ୍ଟିନେଣ୍ଟାଲ କ୍ରଷ୍ଟଟା ହେଲା କାହା ଦ୍ୱାରା? ସିଲିକେଟ୍ ଆଉ ଗୋଟେ ହେଉଛି ଆଲୁମିନିୟମ। ହେଲା, ତାକୁ ସିଆଲ ବୋଲି କହନ୍ତି। କ'ଣ କୁହନ୍ତି? ସିଆଲ ବୋଲି ତାକୁ କହନ୍ତି। ଆମେ ଓଡ଼ିଆରେ ପଢ଼ିଛନ୍ତି, ତାକୁ କ'ଣ କୁହନ୍ତି? ସିଆଲ ବୋଲି କହନ୍ତି। ଚલો next, Which island was known as Laccadive ଲାକାଦ୍ୱୀପ, ସରି, ଲାକ୍ଷାଦ୍ୱୀପ, ଆଉ ଗୋଟେ ଅଛି ମିନିକୟ, ଆଉ ଗୋଟେ ଅଛି ଅମିନ ଦ୍ୱୀପ। କ'ଣ ହବ? କୋଉଟାକୁ କୁହାଯାଏ? କାହାକୁ ଲାକ୍ଷାଦ୍ୱୀପ, ମିନିକୟ, ଅମିନ ଦ୍ୱୀପ ବୋଲି କୁହାଯାଏ? କେଉଁ ଦ୍ୱୀପକୁ କୁହାଯାଏ? କେଉଁ ଦ୍ୱୀପକୁ କୁହାଯାଏ? କରେକ୍ଟ ଆନ୍ସର ଲାକ୍ଷାଦ୍ୱୀପକୁ ବୋଲି କୁହାଯାଏ। ଲାକ୍ଷାଦ୍ୱୀପକୁ ଏଇ ତିନୋଟି ନାଁରେ ପରିଚିତ, ବୁଝିଲା? Option number D is the correct answer. ଠିକ ଅଛି, ଅପସନ୍ ନମ୍ବର ଡି। ଚલો ନେକ୍ସଟ, ସେ କ୍ୱେଶ୍ଚନଟା ରିପିଟ୍ ହେଇଛି ଏଠି। କୁହ, ଆଇଡେଣ୍ଟିଫାଏ ହୁ ଏମ୍ I, ମୁଁ କିଏ ମୋତେ ଚିହ୍ନ। I am only fertile land in desert. I am looking as lush green area and people grow crops near me. ମୁଁ କିଏ? ମୁଁ କିଏ ବୋଲି ପଚାରିଛି, କ'ଣ ହବ? ଚିହ୍ନଟ କର, ଆଇଡେଣ୍ଟିଫାଏ। କରେକ୍ଟ ଆନ୍ସର କ'ଣ ହବ? ଏଇ ଟାଇପ୍ର କ୍ୱେଶ୍ଚନ୍ ପକେଇବାର ସମ୍ଭାବନା ଅଛି, ବୁଝିହେଲା? Very good Swadhin Kumar. Correct answer ହେଉଛି ଓଆସିସ୍। ହେଲା, ଓଆସିସ୍ର କ୍ୟାରେକ୍ଟରିଷ୍ଟିକ୍ସ ଏଇଗୁଡ଼ାକ। ଚલો ନେକ୍ସଟ କୁହ, Which of the following industry expanded after the Green Revolution? ସବୁଜ ବିପ୍ଳବ ପରେ ନିମ୍ନଲିଖିତ ମଧ୍ୟରୁ କେଉଁ ଶିଳ୍ପ ବିସ୍ତାର ହୋଇଥିଲା? Which of the following industry expanded after the Green Revolution? କ'ଣ ହବ କରେକ୍ଟ ଆନ୍ସର? କୋଉ ଇଣ୍ଡଷ୍ଟ୍ରି? ଯେତେ ସବୁ ଫର୍ଟିଲାଇଜର ଇଣ୍ଡଷ୍ଟ୍ରି ଥିଲା, ବୁଝିପାରୁଛ? ସବୁଜ ବିପ୍ଳବ ପରେ ଫର୍ଟିଲାଇଜର ଇଣ୍ଡଷ୍ଟ୍ରି, ବୁଝିଲା? ଚલો next, identify the land form. ଦେଖ, ଏଟା କୋଉ ଲ୍ୟାଣ୍ଡ ଫର୍ମରେ ଦେଖାଯାଏ? କ୍ୱେଶ୍ଚନ କହୁଛି, the river is able to cut the strip of land between the two loops and takes a straight course. ନଦୀ ଦୁଇଟି ଲୁପ୍ ମଧ୍ୟରେ ଥିବା ଜମିର ପଟାକୁ କାଟିବାକୁ ସକ୍ଷମ ହୁଏ ଏବଂ ଏକ ସିଧା ବାଟ ନେଇଥାଏ। ଆଉ the circular loop that is left behind completely cut off from the channel. ଚ୍ୟାନେଲରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିବା ଗୋଲାକାର ଲୁପ୍। ଆଉ ଗୋଟେ ହେଉଛି the meandering loops become almost circular and come very close to each other. Loop ଗୁଡ଼ିକ ପ୍ରାୟ ଗୋଲାକାର ହୋଇଯାଏ ଏବଂ ପରସ୍ପର ଅତି ନିକଟର ହୋଇଯାଏ। ତ ଏଇଟା ପଚାରିଛି, ଏଇଟା କୋଉ କାହାର ନେଚର? ଏଗୁଡ଼ାକ କାହାର ନେଚର?
Welcome to Jio. ଆପଣଙ୍କ ପାଖରେ ବର୍ତ୍ତମାନ ଉପଲବ୍ଧ ଥିବା ଡେଟା ବାଲାନ୍ସ 800 ଏବଂ 41।
ଏଇଟା କାହାର କ୍ୟାରେକ୍ଟରିଷ୍ଟିକ୍ସ ବୋଲି ପଚାରିଛି, କାହାର ଭୂମି ରୂପ ଏଇଟା? କରେକ୍ଟ ଆନ୍ସର ହେଉଛି option number C, ox bow lake. ହେଲା, ନେକ୍ସଟ କୁହ, Why does the salinity decrease in ocean or sea towards the equatorial region? ସମୁଦ୍ର କିମ୍ବା ଯେଉଁ ରହିଛି ଆମର ଓସେନ୍, ଯେଉଁ ସାଗର ମହାସାଗର ହେଲା, ତାର ଲବଣତା ବିଷୁବୀୟ ଅଞ୍ଚଳ ଆଡ଼କୁ କାହିଁକି ହ୍ରାସ ପାଉଛି? ତାର କାରଣ କ'ଣ? ତାର କାରଣ କ'ଣ? କାହିଁକି କମୁଛି?
କମିବାର କାରଣ କ'ଣ? ହେଭି ରେନଫଲ୍, ଅତ୍ୟଧିକ ପରିମାଣରେ କ'ଣ ହେଇଥାଏ? ବର୍ଷା ହେଇଥାଏ। ଚାଲ ନେକ୍ସଟ କୁହ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟେ, ଆପ୍ଲିକେସନ କ୍ୱେଶ୍ଚନଟେ। କଳ୍ପନା କରନ୍ତୁ ଯେ ଆପଣଙ୍କର ପିତାମାତା ଏକ ଘର ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ସେମାନେ ତୁମକୁ ଭିନ୍ନ ଭିନ୍ନ ଜମି ବିଷୟରେ ପଚାରନ୍ତି। ଆପଣ କେଉଁ ଜମି ଫର୍ମକୁ ଘର ତିଆରି କରିବାକୁ ପରାମର୍ଶ ଦେବେ ଆଉ କାହିଁକି? କୋଉଟା କ'ଣ ହବ? Plain, because it is easier to construct the road, railways, ଆଉ ଗୋଟେ ହେଉଛି କେନାଲ୍ସ। ନେକ୍ସଟ କ୍ୱେଶ୍ଚନ କହିଛି, which is correct example of potential resources? ସମ୍ଭାବ୍ୟ ସମ୍ବଳର ସଠିକ ଉଦାହରଣଟି କ'ଣ? ସମ୍ଭାବ୍ୟ ସମ୍ବଳ ହେଉଛି ଅପସନ୍ ନମ୍ବର ଏ, ଯେଉଁଟା ରାଜସ୍ଥାନ ଆଉ ଗୁଜୁରାଟରେ। Enormous potential for the development of wind and solar have not been developed properly. Next question କହୁଛି, ଅର୍ଥନୈତିକ ଯୋଜନା ଆରମ୍ଭ କରିବା ପୂର୍ବରୁ ଭାରତୀୟ ଅର୍ଥନୀତିର ଅଣବିକାଶର କାରଣ କ'ଣ ଥିଲା? What are the reason for the under development of the Indian economy before the starting economic planning? ଅର୍ଥନୈତିକ ଯୋଜନା ଆରମ୍ଭ କରିବା ପୂର୍ବରୁ ଭାରତୀୟ ଅର୍ଥନୀତିର ଅଣବିକାଶର କାରଣ କ'ଣ? ପଲିଟିକାଲ, ଇକୋନୋମିକାଲ, ଆଉ ଗୋଟେ ହେଉଛି ସୋସିଆଲ। କ'ଣ ଥିଲା? ଏ ସବୁ ଗୁଡ଼ାକ ତା ରିଜିନ୍ ଥିଲା। ହେଲା, option number D is the correct answer. ଆଗକୁ ଚାଲ, କୁହ, what was the India's unemployment rate in the year 2020? 2020ରେ ଭାରତରେ ବେକାରୀ ହାର କ'ଣ ଥିଲା? କେତେ ପରସେଣ୍ଟ ଥିଲା? 2020 ମସିହାରେ ଭାରତର ବେକାରୀ ହାର କେତେ ପରସେଣ୍ଟ ଥିଲା? ବେକାରୀ ହାର କେତେ ପରସେଣ୍ଟ ଥିଲା 2020 ମସିହାରେ? ବେକାରୀ ହାର କେତେ ପରସେଣ୍ଟ ଥିଲା? 13.8% ହେଲା। Next question, what is the major impediment to progress in human development? ମାନବ ବିକାଶରେ ଅଗ୍ରଗତିରେ ମୁଖ୍ୟ ପ୍ରତିବନ୍ଧକଟି କ'ଣ ଥିଲା? କୋଉଟା ମୁଖ୍ୟ ପ୍ରତିବନ୍ଧକ? ଯୋଉ ସମସ୍ତେ ଜାଣିଛନ୍ତି, ପପୁଲେସନ୍ ହେଉଛି କ'ଣ? ଫାଷ୍ଟ ଜୋଗ୍ରାଫି ଆଣ୍ଡ ପପୁଲେସନ୍। ଆର ସାର୍ CDP ହେଲା ପରେ ହିଷ୍ଟ୍ରି ଜୋଗ୍ରାଫି ହଉନି। ହିଷ୍ଟ୍ରି ଜୋଗ୍ରାଫି ପଢ଼ିବା ପାଇଁ ପଡ଼ିବ ଆରୋହୀ। ମୁଁ ନିଜେ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ବୁଝିପାରୁଛ? ମୁଁ ପ୍ରାକ୍ଟିସ୍ କରେଇ ପାରିବି, ମୁଁ ମୋ କଣ୍ଟେଣ୍ଟରେ ଭଲ କହିପାରିବି, ମୁଁ ସାଇନ୍ସ କଣ୍ଟେଣ୍ଟରେ ଭଲ କହିପାରିବି, ବୁଝିପାରୁଛ? ଆଉ ଆମେ 10thରୁ ଛାଡ଼ିଲୁଣୁ କଣ୍ଟେଣ୍ଟ। ଆଉ ତାପରେ ମେନ୍ ଏକ୍ଜାମିନେସନ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କର ଭାଷ୍ଟ ଚାପ୍ଟର ରହୁଛି। ସେମାନେ ପୁରା କ୍ଲାସ୍ 10, 9, 10 ବହି ସହିତ କ୍ଲାସ୍ 11 NCERT ବି କନସେପ୍ଟ ରହୁଛି। ବୁଝିହେଲା କି ନାହିଁ? ତେଣୁ ପଢ଼ିବା ପାଇଁ ପଡ଼ିବ, ନ ପଢ଼ିଲେ କେମିତି ହେବ? ବୁଝିପାରୁଛ ନା? ତେଣୁ ମୁଁ ତ ଚାହିଁଥିଲେ ସାଇନ୍ସରେ ବର୍ତ୍ତମାନ କଣ୍ଟେଣ୍ଟ ଆଣିପାରିଥାନ୍ତି, ବୁଝିପାରୁଛ? କିନ୍ତୁ ଛୋଟ କଥା ନୁହେଁ, ହେଲା। ମୁଁ ଜଷ୍ଟ ଫର୍ ପ୍ରାକ୍ଟିସ୍ ପର୍ପଜ୍ରେ ମୁଁ କ୍ୱେଶ୍ଚନ୍ ଆନାଲାଇସିସ୍ କରୁଛି, ସେଇ ଯୋଗୁଁ ବାଇଲାଙ୍ଗୁଆଲ ରଖୁଛି, ବୁଝିହେଲା? ଚଲ next, what was the impact of British rule on the Indian economy, which become a poor and dependent economy? ଗରିବ ଓ ନିର୍ଭରଶୀଳ ଅର୍ଥନୀତିରେ ପରିଣତ ହୋଇଥିବା ଭାରତୀୟ ଅର୍ଥନୀତି ଉପରେ ବ୍ରିଟିଶ ଶାସନର ପ୍ରଭାବ କ'ଣ ଥିଲା? ନିଜେ ସାଇନ୍ସ ଷ୍ଟୁଡେଣ୍ଟ, ତମେ ଏବେ ନିଜେ ବୁଝିପାରୁଥିବ। ହେଲା, କୁହ, କରେକ୍ଟ ଆନ୍ସର କ'ଣ ହବ?
ଗରିବ ଓ ନିର୍ଭରଶୀଳ ଅର୍ଥନୀତିରେ ପରିଣତ ହେଉଥିବା ଭାରତୀୟ ଅର୍ଥନୀତି ଉପରେ ବ୍ରିଟିଶ ଶାସନର ପ୍ରଭାବ କ'ଣ ଥିଲା? Correct answer option number A, change in occupational structure and foreign trade. ଠିକ ଅଛି, ତ thank you. ତ ଏତିକ କ୍ୱେଶ୍ଚନ୍ ଥିଲା, ଛୋଟିଆ ପ୍ରୟାସଟିଏ। ତ ନିହାତି ଭାବରେ ଭଲସେ ପଢ଼ାପଢ଼ି କର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓରେ ଲାଇକ୍ କରିବ। ଚେଷ୍ଟା କରିବି ଓଡ଼ିଆ ଗ୍ରାମାର ଏବଂ ଇଂଲିଶ ଗ୍ରାମାର ଆଣିବା ପାଇଁ ରାତି 10, 10:30 ଭିତରେ ହେଲା। Thank you. ଚલો।